ଆମର ସତ୍ୟସାଇ ଫ୍ରଣ୍ଟ ତରଫରୁ ଆଜି ଆମର ଗଛ ସବୁ ଲଗା ହେଉଛି। ଗଛ ଲଗାଉଛନ୍ତି। ଆମର ଆଜି ବହୁତ ଗଛ ଲାଗିଛି ଏଠି ସବୁ, ଦେଖନ୍ତୁ ଫ୍ରେଣ୍ଡସ୍। ଆମର ସବୁ ବୃକ୍ଷରୋପଣ ଚାଲିଛି ଏଠି। ଭାଇମାନେ ସବୁ ବୃକ୍ଷରୋପଣ କରୁଛନ୍ତି। ଦେଖନ୍ତୁ କେତେ ଗଛ ଲାଗିଛି ଫ୍ରେଣ୍ଡସ୍। ଦେଖିଲେ ନା ଆମ ଗାଁରେ କେତେ ବଢ଼ିଆ ବଢ଼ିଆ କାମ ସବୁ ଚାଲିଛି। ଆମ ସେଇ ସତ୍ୟସାଇ ଫଣ୍ଡରୁ ସବୁ ଆମର ଏଠି ମନ୍ଦିର ଅଛି, ତାଙ୍କର ସବୁ ବୃକ୍ଷରୋପଣ ହେଉଛି। ଆମ ଭାଇମାନେ ସବୁ କରୁଛନ୍ତି ସେଠି। ଆମ ଗାଁ ବହୁତ ଭଲ, ଦେଖନ୍ତୁ ଭିଉ। ଏଇଟା ଆମ ପଡ଼ିଆଟା, ବିଶେଷ କରି ଏଠି ସବୁବେଳେ ହିଁ ଲୋକ ଥାଆନ୍ତି। ଏଠି ମନ୍ଦିର, ଜଗନ୍ନାଥ ଯେଉଁ ମଠ ଅଛି ଏଠି, ଠାକୁରଙ୍କ ମନ୍ଦିର ବି ତିଆରି ହେଉଛି, ଲକ୍ଷ୍ମୀ ମନ୍ଦିର। ଚାଲନ୍ତୁ ଦେଖେଇ ଦେଉଛି। ମୁଁ ଏପର୍ଯ୍ୟନ୍ତ ଭିଡ଼ିଓ ବି ଷ୍ଟାର୍ଟ କରିନି। ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to back my new blog. ଆଜିର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଅନିମା। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି କି ଯେଉଁମାନେ ବି ମୋ ଭିଡ଼ିଓରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବି କରିନିଅନ୍ତୁ। ଦେଖନ୍ତୁ ଆମ ଏଠି ମନ୍ଦିରରେ କେତେ ଲୋକ ଅଛନ୍ତି। ଏଠି ଆମ ଭାଗବତ ପଢ଼ା ହେଉଛି ସନ୍ଧ୍ୟାବେଳେ, ତେଣୁ ମୁଁ ଏବେ ଯାଇପାରିବିନି। ଆମର ଆଜି କ'ଣ 11 ଦିନ, ମୁଁ ଯେହେତୁ ପାଳିଥିଲି ଆଉ ଯିବିନି। ଉଠେଇ ଦେଉଛି ର ଫଟୋ। ଏଠି ଆମର ସବୁ ଭାଗବତ ଟୁଙ୍ଗି, ବହୁତ ସ୍ତ୍ରୀ ଲୋକ ଆସନ୍ତି ଏଠି, ଭାଗବତ ବି ପଢ଼ାଯାଏ, ବହୁତ ବଢ଼ିଆ ହୁଏ ଆମର। ଆଉ ମୁଁ ତ ଭିଡ଼ିଓ ପକେଇ ନଥିଲି, ଯେମିତି କହିଲି କି ଗୋଲ୍ଡେନ୍ ଜୁବଲି ହେଇଥିଲା ଆମର ନଭେମ୍ବର ମାସରେ, ମୁଁ ଭିଡ଼ିଓ ପକେଇ ନଥିଲି। କିନ୍ତୁ ଆପଣ ତ ବଢ଼ିଆ ବଢ଼ିଆ ଭିଡ଼ିଓ ହିଁ ପୋଷ୍ଟ କରିବି। ଲକ୍ଷ୍ମୀ ମନ୍ଦିର ଦେଖେଇ ଦେଉଛି ଆପଣମାନଙ୍କୁ। ହେଲା, ସନ୍ଧ୍ୟା ହେଇଗଲାଣି। ମୁଁ ସନ୍ଧ୍ୟାରେ ଆସିଥିଲି ବୁଲିବାକୁ ଏଠିକି, ଟିକେ ବଢ଼ିଆ ପବନ ଦିଏ ଦେଖନ୍ତୁ, ସେଥିପାଇଁ ପଳେଇ ଆସିଥିଲି ବୁଲିବାକୁ। କିନ୍ତୁ ଦେଖନ୍ତୁ ଆମର ଲକ୍ଷ୍ମୀ ମନ୍ଦିର ତିଆରି ହେଉଛି। ମୁଁ ଆଉ ଥରେ ନଭେମ୍ବର ମାସ ଆସିଲା ବେଳକୁ ଆମ ମନ୍ଦିର ବି କମ୍ପ୍ଲିଟ୍ ହେଇଯାଇଥିବ, ମାନେ କହୁଛନ୍ତି କି ହଁ କମ୍ପ୍ଲିଟ୍ ହେଇଯାଇଥିବ ବୋଲିକି ମନ୍ଦିର ହେଇଗଲେ ତାର ଫୁଲ୍ ଲୁକ୍ ବି ଦେଖେଇବି। ନଭେମ୍ବର ମାସ ଯାଇକି ଆସିବି ପୁଣି ଯାଇକି ଗାଁକୁ। ଆମର ଏଠି ବହୁତ ବଢ଼ିଆ ଫଙ୍କସନ୍ ହୁଏ। ମୁଁ ଏବେ ଗାଁରେ ତ ଅଛି, ଆପଣମାନେ ଯେମିତି ଜାଣିଛନ୍ତି। ମନ୍ଦିର କାମ ବି ଚାଲିଛି, ଆମର ଲକ୍ଷ୍ମୀ ମନ୍ଦିର ହେଉଛି ଏଠି। କରିମି। ମୋ ଛୁଆ ବୋଉ ଏଠି ସନ୍ଧ୍ୟା ଦେଉଛି। ଆମର ସବୁ ଛୁଆ ବୋଉ, ବଡ଼ ବୋଉ ସବୁ ଏଠି ଆମର ବହୁତ ଅଛନ୍ତି, ସମସ୍ତେ ଆମ ନିଜର। ଦେଖନ୍ତୁ ଆଉ ଭିଉ, କି ସୁନ୍ଦର ଭିଉ। ଆମର ପୁଣି ରାତିରେ ମାଛ ତରକାରୀ ଚାଲିଛି, ଆଳୁ ଛଣା ହେଉଛି।
ଦେଖ, ନମସ୍କାର। ଆଜି ଆଳୁ ଛଣା ହଉଛି। ନା ନା, ଆଳୁ ଛଣା ଏଇଟା ଆମକୁ ଦେଖେଇ ଭଲ ଲାଗୁଛି ନା ନାଇଁ?
ମୁଁ ଏବେ ଖାଉଛି ଫ୍ରେଣ୍ଡସ୍ ପଖାଳ ଭାତ, ତରକାରୀ, ଶାଗ ଭଜା, ଆଳୁ ଭଜା ଆଉ ବଡ଼ି, ଆମ୍ବୁଲର ଗୋଟେ ପାଗ ହେଇଛି, କଞ୍ଚା ଲଙ୍କା ରସୁଣ ଦିଆ ହେଇକି। ମୁଁ ଖାଉଛି, ଖାଇସାରିଲା ପରେ ମିଶୁଛି। ବହୁତ ଦିନ ପରେ ପଖାଳ ଖିଆ ହେଲା, ପୁଣି ବି ଅଣସୁଦିଆ ହେଇଯାଇଥିଲା, ଖିଆ ନଥିଲା, ପୁଣି ଖିଆ ହେଲା। ମୋ ବୋଉ ଏଇଠି ବସି ପିଆଜ ରସୁଣ ଛଡ଼ଉଛି ଫ୍ରେଣ୍ଡସ୍। ଇଏ ମୋ ବୋଉ ଏଠି ବସି ପିଆଜ ରସୁଣ ଛଡ଼ଉଛି, କ'ଣ ତରକାରୀ ବନେଇବ। ଇଏ ଲଣ୍ଡା ହେଇଯାଇଛି। କାହା ପାର୍ସଲ କ'ଣ ଟିଟାନାର ବାର ପିଣ୍ଡ ପଡ଼ିଛି, ଭୋଜି ହଉଛି। ଗୋଟା କ'ଣ ହଉଛନ୍ତି ସବୁ କାଉଁ କାଉଁ। ଆମ 12 ଦିନର ଭୋଜି, ଆମର ଡେଲି ଭୋଜି।
ଆପଣମାନେ ଆସନ୍ତୁ, ଆମ ସାଙ୍ଗରେ ଖାଇବେ।